ଏବେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଆପଣମାନେ ଏବେ ପାଇପାରିବେ ଚାଉଳ ଏଟିଏମ୍ରେ। ତ ଆପଣମାନଙ୍କୁ ନା କିଏ ଠକିପାରିବ, ନା ଆପଣମାନଙ୍କୁ ଲାଇନ୍ ଲାଗିବାକୁ ପଡ଼ିବ। ଆପଣମାନେ ଏବେ ଏଟିଏମ୍ରେ ଚାଉଳ ପାଇପାରିବେ। ଦେଖିପାରୁଥିବେ, ଏଇ ଯେଉଁ ସ୍କ୍ରିନ୍ ଅଛି, ଏ ସ୍କ୍ରିନ୍ରେ ଏବେ ଆପଣମାନଙ୍କୁ ଏଇ ଏଟିଏମ୍ ଚାଉଳ ଆପଣଙ୍କୁ ମିଳିବ। ତ ଆର କେମିତି କ'ଣ ସୁବିଧା ଉଠାଇ ପାରିବେ, ସବୁ ଡିଟେଲ୍ସରେ ମୁଁ ଏ କହିବି ଭିଡ଼ିଓରେ। ତ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ଆପଣ ଏଟିଏମ୍ରେ କେମିତି ଚାଉଳ ଉଠାଇ ପାରିବେ। ତ ଦେଖିପାରୁଥିବେ, ନା ଆପଣଙ୍କୁ ଏବେ ଲାଇନ୍ ଲାଗିବାକୁ ପଡ଼ିବ, ନା କୌଣସି ଆପଣଙ୍କୁ ଦିକ୍କତ ହେବାକୁ ପଡ଼ିବ, କିଛି ହେବାକୁ ପଡ଼ିବନି। ଏବେ ଆପଣ ଏଟିଏମ୍ରେ ଚାଉଳ ଉଠାଇବେ। ଦେଖନ୍ତୁ, ଆପଣ ରାସନ କାର୍ଡ଼ ନମ୍ବର ପ୍ରଥମେ ଏଠି ଦେବେ। ତ ନମ୍ବର ଏଠି ଦେଇସାରିଲା ପରେ ଆପଣଙ୍କୁ ଯେଉଁ ନାଁ ଆସିବ, ଆପଣଙ୍କର ଯେଉଁ ନାଁ ଅଛି କି ଆପଣଙ୍କର ସେଇ ନାଁରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମାଗିବ। ଦେଖିବେ, ଏଠି ଓକେ କରିବେ। ଓକେ ମାରିଲା ପରେ ଏଠି ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ଅଛି। ଆପଣ ଆଗରୁ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଉଥିଲେ, ଆପଣ ହିତାଧିକାରୀଙ୍କ ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ଯେଉଁ ଦେଉଥିଲେ ଡିଲର ପାଖରେ, ତ ସେଇ ଫିଙ୍ଗର ପ୍ରିଣ୍ଟ ଆପଣ ଏଇଠି ଦେବେ। ଫିଙ୍ଗର ପ୍ରିଣ୍ଟ ଆପଣ ଦେଇସାରିଲା ପରେ ଅଟୋମେଟିକ୍ ଆପଣଙ୍କର ସେ ସେନ୍ସର୍ ନେଇଯିବ। ନେଲା ପରେ ଆପଣଙ୍କ କେତେ କେଜି ଚାଉଳ ଆପଣ ଏଇଠି ସବୁ ଶୋ କରିବ। ତ ଆପଣ ଏଇର ଚାଉଳର ସୁବିଧା ଏଠି ଏଟିଏମ୍ରେ ପାଇପାରିବେ। ସବୁ ଡିଟେଲ୍ସ ଅଛି, ଏଠି ଓଡ଼ିଆରେ ବି ଲେଖା ହେଇଛି, ଦେଖିପାରୁଥିବେ। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ଏଇଠି ଏଟିଏମ୍ ଚାଉଳ ଆପଣ ସବୁ ଠିକ୍ସେ ଭଲ ପାଇପାରିବେ। ଯଦି କୌଣସି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ତ ମୁଁ ଆ ପାଇଁ ଆଉ ଗୋଟେ ନୂଆ ସ୍ୱତନ୍ତ୍ର ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଯଦି ମନେ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଆଉ ଭଲ ଭିଡ଼ିଓ।